1938 ମସିହାର ଆଜିର ଦିନରେ ପ୍ରଖ୍ୟାତ ଅଭିନେତା, ନିର୍ମାତା, ନିର୍ଦ୍ଦେଶକ, କନ୍ନଡ଼ ଲେଖକ, ସଂଳାପକାର ଗିରୀଶ କର୍ଣ୍ଣଡ଼ ବ୍ରିଟିଶ ଶାସନାଧୀନ ବମ୍ବେ ପ୍ରେସିଡେନ୍ସିର ମଥେରାନରେ ଜନ୍ମଗ୍ରହଣ କରିଥିଲେ। 1960 ଦଶକରେ ସେ ଜଣେ ସଂଳାପକାର ଭାବେ ଖ୍ୟାତି ଅର୍ଜନ କରିଥିଲେ। ଜଣେ ସଫଳ ସାହିତ୍ୟିକ ଭାବେ 1998 ମସିହାରେ ସେ ଜ୍ଞାନପୀଠ ସମ୍ମାନରେ ସମ୍ମାନିତ ହୋଇଥିଲେ। ଦୀର୍ଘ 40 ବର୍ଷ ଧରି ମୁଖ୍ୟତଃ ଇତିହାସ ଓ ପୁରାଣକୁ ନେଇ ନାଟକ ରଚନା କରୁଥିଲେ। ସେ ବିଭିନ୍ନ ଭାରତୀୟ ଭାଷାର ସିନେମାରେ ଜଣେ ସଫଳ ଅଭିନେତା, ନିର୍ଦ୍ଦେଶକ ଭାବେ କାମ କରିବା ସହ କନ୍ନଡ଼ ଓ ହିନ୍ଦୀ ସିନେମା ପାଇଁ ଢେର ସାରା ପୁରସ୍କାର ପାଇଛନ୍ତି। ସେ ମଧ୍ୟ ପଦ୍ମଶ୍ରୀ, ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏହା ସହ ଚାରିଥର ଫିଲ୍ମଫେୟାର ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତାଙ୍କର ପ୍ରସିଦ୍ଧ ଉପନ୍ୟାସ ଥିଲା ଯଯାତି। 2019 ମସିହା ଜୁନ୍ 10 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। Bureau report, Aftab news.